ଏତେ ଧନ୍ୟବାଦ ଜଣାଇଲେ ତା କମ୍ ହୋଇଯିବ। ଏଇଥିପାଇଁ ପ୍ରତିବର୍ଷ ଭଳି ଏ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀଙ୍କ ଭିତରେ ଆନନ୍ଦ ଉଲ୍ଲାସ ଆଣିଦେବା ସହିତ କ୍ରିକେଟ ଖେଳ ପ୍ରଚାର ପ୍ରସାର କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ଅଞ୍ଚଳରେ ଭଲ କ୍ରିକେଟ ଖେଳାଳି ସୃଷ୍ଟି ହେବେ। ଆପଣମାନେ ଜାଣିଛନ୍ତି, ଅତୀତ ଦିନମାନଙ୍କରେ ଆମ ଓଡ଼ିଶାରୁ କିଛି ହାତ ଗଣତି ପ୍ଲେୟାର ଭାରତ ବର୍ଷ ପାଇଁ ଖେଳିବା ସୁଯୋଗ ପାଇଥିଲେ। ତାହା ମଧ୍ୟ ଲମ୍ବା ସମୟ ନୁହନ୍ତି। ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି ଭଳି କ୍ରିକେଟ ପ୍ଲେୟାର ମାତ୍ର ଖେଳିଛନ୍ତି।
ଅଳ୍ପ ସମୟ
କିନ୍ତୁ ବର୍ତ୍ତମାନ ପାଖରେ ଦକ୍ଷତା ଅଛି, ଜଣେ ପରିଶ୍ରମ କରିବେ, ସାଧନା କରିବେ, ଆମ ରାଜ୍ୟରୁ
ଯେଉଁ ଖେଳାଳିଙ୍କ କଠିନ ଭଲ କ୍ରିକେଟ ଖେଳାଳି ସୃଷ୍ଟି ହେବେ,
ଯିଏ ଭାରତ ବର୍ଷ ପାଇଁ ଲମ୍ବା ସମୟ ଖେଳିବା ସୁଯୋଗ ପାଇବେ। ଓଡ଼ିଶାବାସୀ ଗର୍ବିତ ହେବେ, ଆମେ ଗର୍ବିତ ହେବୁ। ପିଲାମାନେ ସମସ୍ତ ଖେଳ ଯୁଦ୍ଧରେ ଗୋଟିଏ ଦଳ ବିଜୟ ପୁଷ୍ପମାଲ୍ୟ ପିନ୍ଧେ, ଆଉ ଗୋଟିଏ ଦଳ ପରାଜୟ ଗାନିଶ ହୁଏ। କିନ୍ତୁ ବିଜୟ ପୁଷ୍ପମାଲ୍ୟ ପିନ୍ଧି ଅଧିକ ଆନନ୍ଦ
ଉଲ୍ଲସିତ ହେବା ଉଚିତ ନୁହେଁ
କିମ୍ବା ପରାଜୟ ଗାନିଶ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଏଇଥିପାଇଁ କଥା କହିଲି, ସବୁବେଳେ ବିଜୟ ଲାଗିଥିବ। ଯୋଉ ଖେଳାଳି, ଯୋଉ ଯୁବକ, ଯିଏ ପ୍ରତିକୂଳ ପରିସ୍ଥିତିରେ ସ୍ୱତନ୍ତ୍ର ଲଢ଼ିବା ଶିଖିଥିବ, ତା ଜୀବନରେ ମଧ୍ୟ। ଏବଂ ଗୋଟିଏ ଦଳକୁ 50 ବଲ୍, 100 ରନ୍, ମାତ୍ର ଗୋଟିଏ ୱିକେଟ୍ ଥିବ, ଯଦି କ୍ରିଜରେ ବ୍ୟାଟ୍ସମ୍ୟାନ୍ ଜିତେଇ ପାରିଲା, ତାକୁ କୁହାଯାଏ ଦକ୍ଷ ବ୍ୟାଟ୍ସମ୍ୟାନ୍। ପ୍ରତିକୂଳ ପରିସ୍ଥିତିରେ ସ୍ୱତନ୍ତ୍ର ଲଢ଼ିବାର ଶିଖିବାର ମାନସିକତା ରହିବା ଦରକାର ପିଲାମାନଙ୍କ ଭିତରେ। କିନ୍ତୁ 100 ବଲ୍ ଥିବ, 10 ରନ୍ ଥିବ, 9 ୱିକେଟ୍ ଥିବ, ବ୍ୟାଟ୍ସମ୍ୟାନ୍ ଆରାମସେ ଥିବ, ତାକୁ କୁହାଯାଏ ଅନୁକୂଳ ପରିସ୍ଥିତି ଜିତିବା ସହଜସାଧ୍ୟ। ଆମ ପିଲାମାନେ ଆମ ରାଜ୍ୟ, ଆମ ଅଞ୍ଚଳ ଭବିଷ୍ୟତ। ସେମାନେ ପ୍ରତିକୂଳ ପରିସ୍ଥିତି ସ୍ୱତନ୍ତ୍ର ଲଢ଼ିବା ଶିଖିବା ଦରକାର। ତାଙ୍କ ଜୀବନରେ ହାରିବେ ନାହିଁ। ଏ କଥାଟି ଭାଇ ହିସାବରେ ମୁଁ କହିଲି, ସବୁବେଳେ ଏ କଥାକୁ ମନେ ରଖିବେ, କେବେ ଜୀବନରେ ହାରିବ ନାହିଁ। ଭଲ ଖେଳାଳି, ଭଲ ମଣିଷ, ରାଜ୍ୟର ସମ୍ମାନକୁ ଆଗକୁ ନିଅ। ଏ ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।